ଡାବୁଗାଁରେ ଧୁମଧାମରେ ପାଳିତ ହୋଇଯାଇଛି ଲୋକ ମହୋତ୍ସବ ମଣ୍ଡେଇ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବିଜେପିର ବରିଷ୍ଠ ନେତା ସୋମନାଥ ପୂଜାରୀ, ସଭାପତି ଜେ ରାଜଶେଖର ରାଓ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ପାତ୍ର, କଂଗ୍ରେସ ବ୍ଲକ ସଭାପତି ଜି ସାଇ ରାଜୁ, ବିଧାୟକ ପ୍ରତିନିଧି ଏମ୍ ବୋଲୁ ରାଓ, ଏମ୍ ଆପା ରାଓ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ଓ ଧନସିଂ ଭାତ୍ରା, ଜି କିରଣ କୁମାର, ଭୀମସେନ ଜେନା, ରତନ କଲାର, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ସଭାପତି ପ୍ରଜ୍ଞା ପରିଡ଼ା, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ବରିଷ୍ଠ ସାମ୍ବାଦିକ ରବି ମହାନ୍ତି, ଡାବୁଗାଁ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ନାଗରିକ ତଥା ଅନ୍ୟମାନେ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ମା ଦୁଲାଦେଇଙ୍କ ମନ୍ଦିରରୁ ବାହାରି ଭୈରବ ମନ୍ଦିର ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ ସ୍ଥାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡି କର୍ମୀ, ମିଶନ ଶକ୍ତିରେ କାର୍ଯ୍ୟରତ ଭଉଣୀମାନେ ଏବଂ ଅନେକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ପୋଲିସ ଜିଲ୍ଲାର ହାବିଲଦାର ଓ କନେଷ୍ଟବଳ ସଂଘ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ହାବିଲଦାର ଗୌରୀ ମିଶ୍ର ରାଜ୍ୟ ହାବିଲଦାର, ସିପାହୀ ଓ କନେଷ୍ଟବଳ ସଂଘର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ସହକର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେହି କ୍ରମରେ ଆଜି ବ୍ରହ୍ମପୁର ଏକ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଆମ୍ବପୁଆ ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ସହର ପରିକ୍ରମା କରି ପୁରୁଣା ବସ୍ଷ୍ଟାଣ୍ଡ ଯାଏ ଯାଇଥିଲା। ଏଥିରେ ରାଜ୍ୟ ସଂଘର ସଭାପତି ଅନିଲ କୁମାର ଷଣ୍ଢ, ସମ୍ପାଦକ କିଶୋର କୁମାର ମହାନ୍ତି, ଉପସଭାପତି ସନ୍ତୋଷ କୁମାର ମହାନ୍ତି, ସହସମ୍ପାଦକ ମାନସ କୁମାର ବାରିକ ଓ ମହେନ୍ଦ୍ର କୁମାର ଗୌଡ଼, ସାଂଗଠନିକ ସମ୍ପାଦକ ସରୋଜ କୁମାର ମିଶ୍ରଙ୍କ ସମେତ ବ୍ରହ୍ମପୁର ଜିଲ୍ଲା ସଂଘର ସଭାପତି ନିରଞ୍ଜନ ଆଚାର୍ଯ୍ୟ ଓ ସମ୍ପାଦକ ପ୍ରଶାନ୍ତ ମହାରଥା, ଉପସଭାପତି ଶ୍ରୀକାନ୍ତ ପଣ୍ଡା, ସହସମ୍ପାଦକ ଘନଶ୍ୟାମ ବେହେରା, କୁନାଲ ମଲ୍ଲିକ, କୋଷାଧ୍ୟକ୍ଷ ଏ ଶ୍ରୀନିବାସ ପାତ୍ର, କାର୍ଯ୍ୟକାରୀ ସଦସ୍ୟ ସୁନନ୍ଦ କୁମାର ପଣ୍ଡା, ଶରତ ଚନ୍ଦ୍ର ପ୍ରଧାନ, ମାମା ମହାନ୍ତି, ଉତ୍ସବ କୁମାର ପାଣିଗ୍ରାହୀ, ବସୁମତୀ ଭୂଇଁଆ ପ୍ରମୁଖ ସାମିଲ ଥିଲେ। ତେବେ ରାଜ୍ୟ ସଂଘ କୋଷାଧ୍ୟକ୍ଷ ହେବା ପରେ ଗୌରୀ ମିଶ୍ର ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କୁ ଭେଟି ହାବିଲଦାର ଓ କନେଷ୍ଟବଳଙ୍କ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି ବାଇକ୍ ଶୋଭାଯାତ୍ରାରେ ଜଗନ୍ନାଥ ସାହୁ, ପିଙ୍କୁ ସାହୁ, ସୀମା ମହାରଣା, କୃଷ୍ଣ ଶବର, ମୁକେଶ ବେହେରା, ରଶ୍ମିରଞ୍ଜନ ଦାସ, କୈଳାସ ଦଳେଇ, ଗଙ୍ଗାଧର ଭୂୟାଁଙ୍କ ସମେତ ବହୁ ହାବିଲଦାର ଓ କନେଷ୍ଟବଳ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।